ବନବିଭାଗ କର୍ମଚାରୀଙ୍କୁ ମାରଣାନ୍ତ ଆକ୍ରମଣ କରିବା ସହ ଖବର ସଂଗ୍ରହ ପାଇଁ ଯାଇଥିବା ୱେବ୍ ମିଡିଆ ପ୍ରତିନିଧିଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ କାଠ ମାଫିଆମାନେ। ମରଣ ମୁହଁରୁ ବଞ୍ଚି ଆସି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଉଭୟ ଥାନାର ଦ୍ୱାରସ୍ଥ ହେଲେ। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁସୁମପୁର ଆଦିବାସୀ ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁନ୍ଦ୍ରାପାଣି ବନ ସୁରକ୍ଷା ସମିତି ଦୀର୍ଘ 24 ବର୍ଷ ହେଲା ସେହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ଅନ୍ୟ ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକ ମିଶି ଏକର ଏକର ଜଙ୍ଗଲକୁ କାଟି ଜମି ତିଆରି କରିବାକୁ ଦେଖି ବନ ସୁରକ୍ଷା ସମିତି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ କାଟୁଥିବା ଲୋକଙ୍କୁ ବୁଝାସୁଝା କରିବା ସମୟରେ କିଛି କାଠ ମାଫିଆମାନେ ବନ ବିଭାଗ କର୍ମଚାରୀ ସହ ଗଣମାଧ୍ୟମ ପ୍ରତିନିଧିକୁ ଘେରି ଯାଇଥିଲେ। 300ରୁ ଉର୍ଦ୍ଧ୍ୱ ଲୋକ ମିଶି ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ମାରିଥିଲେ।
ଘଟଣାଟା ବୋଇଲେ ମ୍ୟାଡ଼ାମ୍, ମୁଁ ଯାଇଥିଲି, ମୋତେ ଖବର ପାଇଲାରୁ ମୁଁ ଗଲି। ଆମର ରାଇଘର ବନ ବିଭାଗର କର୍ମଚାରୀ ଆଉ ଭିଏସ୍ କମିଟିର କର୍ମଚାରୀମାନେ ମୋତେ ଫୋନ୍ କଲାରୁ ମୁଁ ଘଟଣାସ୍ଥଳରେ ଯାଇକି ପହଞ୍ଚିଲି। ସେଇଠି ଯାଇକି ଦେଖିଲା ବେଳକୁ ଜଙ୍ଗଲ ମାରିକି ସଫା କରୁଛନ୍ତି। ହେଲେ ସେ ଲୋକମାନେ ହଠାତ୍ ଆସିକି, ମାନେ 300ରୁ 400 ଲୋକ ହେଲେ, ଚାରି ଲୋକ ମୋତେ ବାଡ଼େଇଲେ, ଖେଦି ଖେଦିକି ମୋତେ ମରଣାତ୍ମକ ଆଘାତ କରିଛନ୍ତି ମ୍ୟାଡ଼ାମ୍। ମୁଁ ଆଜି କରିଛି, ସାର୍ମାନେ କହିଲେ ହଉ ଅଭିଯୋଗ କରିଛନ୍ତି, ଆଉ ସାର୍ମାନେ ବି ପଚାରିଲେ, ସବୁ ମୁଁ ଅଭିଯୋଗ କରିକିରି ମୁଁ ଘରେ ପଳେଇ। ମୁଁ ନ୍ୟାୟ ଚାହୁଁଛି। ଆଗାମୀ ଦିନରେ ଆଉ କେଉଁ ଭାଇମାନଙ୍କ ସହିତ, ମୋ ସାମ୍ବାଦିକ ଭାଇମାନଙ୍କ ସହିତ ଏ ପ୍ରକାର ଦୁର୍ବ୍ୟବହାର ନ ହେଉ କହିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଘଟଣାସ୍ଥଳ ଏତେ ଭୟଙ୍କର ଥିଲା ଯେ ମରଣ ମୁହଁରୁ ନିଜକୁ ବଞ୍ଚାଇ ଆସି ସମସ୍ତେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଇଥିଲେ। ପରେ ବନ ବିଭାଗ କର୍ମଚାରୀ ସହ ଗଣମାଧ୍ୟମ ପ୍ରତିନିଧିଙ୍କର ଅଭିଯୋଗକୁ ଭିତ୍ତି କରି ରାଇଘର ଥାନା ଏସ୍ଆଇ ପ୍ରଦୀପ କୁମାର ବାଗ ଘଟଣାର ତଦନ୍ତ ଚଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।